ବଜାତ ମାଇକିନା।
ନମସ୍କାର ସାର୍, ନମସ୍କାର।
ତମ ନା ଡେଲି ଡେଲି ଗୋଟେ ନାଟ ଚାଲିଛି।
ଟିକେ ଶୁଣିବ?
ଆଜ୍ଞା, ନମସ୍କାର।
ଭିନ୍ନ ଜାତିରେ ବାହା ହେଲେ ଦମ୍ପତି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ମୋ ଭଳି ତ ଟୋଟାଲି ଦୁଃଖରେ ନଥିବେ। ସୋ ଚାଲନ୍ତୁ ଯିବା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ବାହାର ବାଜିଗଲାଣି 2ଟା 5 ହେଇଗଲାଣି। ଆଉ ମୁଁ ଭାବିଲି ଆଜି ବ୍ଲଗ୍ଟା ଏଇଠୁ ସୁଟ୍ କରିନେବା, ଷ୍ଟାର୍ଟ କରିନେବା। ଆଉ ଯାହା ଯେମିତି ଅଛି ଲାଇଫ୍ ତ ଚାଲିଛି, ଚାଲିବ। ଆଉ ମୋ ଭଳିଆ କିନ୍ତୁ କଷ୍ଟ କେଉଁ ଝିଅକୁ ନ ମିଳୁ। ଯେମିତି ମନ ଭିତରେ ଭାବୁଥିବେ ଯେ ଏଇ ହସର ପଛରେ କାରଣ କିଛି ଥିବ ଯେ ବହୁତ ହସୁଛି, କିନ୍ତୁ ଏଇ ହସ ପଛରେ ଯେଉଁ ଦୁଃଖଟା ଅଛି ସେଇଟା କେହି ବି ଅନୁଭବ କରିପାରୁନଥିବେ ମେ ବି। କାରଣ ମୁଁ ଅନୁଭବ କରୁଛି, କେବଳ ମୁଁ। ଯିଏ ମୋତେ ଚିହ୍ନିଥିବ ସିଏ ହିଁ ଅନୁଭବ କରିପାରୁଥିବ ଯେ ଏ ହସ ପଛର କାରଣଟା ବି କିଛି ନା କିଛି ଗୋଟେ ଦୁଃଖ। ଆଉ ହସ ପଛରେ ବହୁତ ବଡ଼ ଦୁଃଖର କାହାଣୀ ବି ରହିଛି, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ମୁଁ ରିଏଲାଇଜ୍ କରେ। ସୋ ବ୍ଲଗ୍ଟା ଆଜି ମାନେ ସ୍ୟାଡ଼୍ ଟାଇମ୍ରୁ ଆରମ୍ଭ ହେବ ବୋଲି ମୁଁ ଜାଣିନଥିଲି। ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦେବେ ଯେ ମୁଁ ବ୍ଲଗ୍ରେ ଆସିକି ବହୁତ ସାରା କଥା କହୁଛି ବୋଲି। ମୁଁ କ'ଣ କହିବା, ଆପଣମାନେ ମୋ ଫ୍ୟାମିଲି ଯେହେତୁ, ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର ନ କଲେ ମୋତେ ଭଲ ଲାଗିବନି। ସୋ ଜୀବନ ଥିଲା ପର୍ଯ୍ୟନ୍ତ ତ ମୁଁ ଅନୁତାପ କରିବି, କିନ୍ତୁ ଆଉ ଝିଅ କ'ଣ ଶୋଇଥିଲା, ସେ ଟିକେ ଉଠି ପଡ଼ିଲାଣି। ଆଉ ଯେଉଁ କର୍ମ କ୍ଷେତ୍ରରେ ମୁଁ ବାହାରିଛି, କିଛି ଗୋଟେ ତ କରିବି, କରିବାର ଅଛି। ଯେଉଁ ସ୍ୱପ୍ନ ନେଇକି ମୁଁ ଆଶା ବାନ୍ଧିଛି, ସେଇ ସ୍ୱପ୍ନ ପାଇଁ ମାନେ ନିଜକୁ କଠୋର ହେବା ପାଇଁ ପଡ଼ୁଛି ଆଉ ସବୁକିଛି କରିବାକୁ ପଡ଼ୁଛି। ଆଉ ଲୋକ ଏଇଥିରେ ବି ବହୁତ ଅଟ୍ଟହାସ୍ୟ, ମୋତେ ତାତ୍ସଲ୍ୟ କରିକି କଥା କୁହନ୍ତି, କିନ୍ତୁ ମୁଁ ଯେଉଁଟାକୁ ସ୍ୱପ୍ନ ଭଳି ସ୍ୱପ୍ନ କରିଦେଇଛି, ସେଇ ସ୍ୱପ୍ନ ଯେ ପର୍ଯ୍ୟନ୍ତ ମୁଁ ଆଚିଭ୍ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତ ତାକୁ ଛାଡ଼ିବାର ନାହିଁ। ତ କ'ଣ କରିବା, କିନ୍ତୁ ଭଗବାନ ମୋ ଭଳିଆ ଦୁଃଖ କଷ୍ଟ କାହାକୁ ନ ଦିଅନ୍ତୁ। ଖାଲି ଖାଇଦେଲେ, ପିଇଦେଲେ, ପିନ୍ଧିଦେଲେ ସବୁ ଦୁଃଖ ନିବାରଣ ହୁଏନି କି ସେଇଥିରେ ବି ଖୁସି ମିଳେନି। କିନ୍ତୁ ମନ ଯେଉଁ ଜିନିଷଟା ଚାହେଁ, ସେଇ ଜିନିଷଟା ନହେଲା ପର୍ଯ୍ୟନ୍ତ ମନଟାକୁ ବହୁତ କଷ୍ଟ ମିଳେ। ଆଉ ଯେଉଁଟାକି ମୋ ସହିତ ବି ମାନେ ମୋ ଭାଗ୍ୟରେ ହିଁ ଘଟୁଛି ବୋଧେ। ଯେମିତିକି ବାପାଙ୍କୁ, ମୋ ବାବାଙ୍କୁ ଆଜି ଯିବି, କାଲି ଯିବି, ପରଦିନ ଯିବି କହି କହିକି ଠକି ଠକିକି ମୁଁ ନିଜେ ଠକି ହେଇଗଲି। ଆଉ ମୋ ମାଆକୁ, ମୋ ଭାଇକି ବି ଆଜି ଯିବି, କାଲି ଯିବି କହିକି ମୁଁ ଯେମିତି ନିଜେ ଠକୁଛି, ସେମିତି ଫିର୍ ବି ବୋଧେ ମୋ ଜୀବନରେ ପୁଣି ଲାଇଫ୍ରେ ପୁଣି ଗୋଟେ ଟାଇମ୍ ଆସିବ ଯେ ମୁଁ ନିଜେ ଠକି ହେଇଯିବି ବୋଲି। ଆଉ ଚାଲ ଯିବା। ଆଉ କଷ୍ଟ ତ କଷ୍ଟ, ସବୁଦିନ ତ କଷ୍ଟ ହେଉଛି। ଆଉ କଷ୍ଟ କ'ଣ କହିଲେ ସରିଯିବ? ସୋ ଆଜି ତ କିଛି ବି ସର୍ଟସ୍ କରିନି। ତ ଚାଲନ୍ତୁ ଯିବା, ଲୁହକୁ ପୋଛିବା, ହସ ଓଠରେ ମିଛ ହସ ଆଣିବା ଆଉ କିଛି ସର୍ଟସ୍ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ସୋ ଚାଲନ୍ତୁ ଯିବା। ଆଉ ମୁଁ କେବଳ ମୋ କାମ ହେଉଛି ରୋଷେଇ ଘର, ବେଡ଼ରୁମ୍ ଭିତରେ ଆଭରେଜ୍ ମୋ ଜୀବନଟା ହେଉଛି ଏଇଭଳିଆ।
ବଜାତ ମାଇକିନା।
ବଜା ତ ଘଇତା ହେଇଟା ଯୋଗଣିକା ଘଇତା ରହିକା ବାରି ପସାଣ ଠୁକୁରା କୁଳୁବୁଳା ଗଜା ଖେଟା ଯୋଗଣିକା ରହିଗଲା।
ମା, ମା, ଗୋଟିଏ ବେଲି ସ୍ୱାମୀ ସେ ତୁମର, ତୁମେ ଏତେ ହାର୍ଡ କିରି ଶୋଧୁଛ।
ଏଇଠି ଅନେଇଲ, ମୁଁ ଭାରି ସଂସ୍କାରୀ ସ୍ତ୍ରୀ। I'm sorry, ମୋ ପାଟିରୁ ବାହାରିଗଲା। ବିଶ୍ୱାସ କର, ମୁଁ ଛୁଆ ବେଳେ ଏଗୁଡ଼ା କିଛି ଜାଣିନଥିଲି। ମତେ ରଗେଇଦେଲ, ବାହାରିଗଲା।
ବଜାତ ମାଇକିନା।
ମୋ କାନର ପଟେ ଗଳେଇ ଦେଲ ନାଲ, ଦବ ନାଇଁ ଖଣ୍ଡେ ସବୁ ଗଳେଇ ଦବ।
ତୁ ମତେ ତଳକୁ ଟାଣି ଆଣିଲୁ, ମୁଁ ଆକାଶରେ ଉଡୁଥିଲି। ଯଦି ତଳକୁ ଟାଣି ଆଣିଲୁ ତାହେଲେ ମୁଁ ଖାଇବି।
ଖାଇବ?
ଖାଇବି।
କୋଉଟା ଖାଇବ? ଆଉ ଅଛି।
ଏଇଟା ଖାଇବି।
ନମସ୍କାର ସାର୍, ନମସ୍କାର।
ହାଇ ହାଇ।
ହାଇ।
କଣ ନାଁ ତମର?
ଜଗଦୀଶ ଦାସ।
ଜଗଦୀଶ ଦାସ। ଡାକନ୍ତି କଣ?
ଲିପୁନ।
ଲିପୁନ।
ଜଗୁ ଡାକନ୍ତିନି? ଜଗୁ ଡାକନ୍ତିନି?
ପାଠ ପଢୁଛ?
ଆଜ୍ଞା।
ପ୍ରଥମ ନା ଦ୍ୱିତୀୟ?
9 କ୍ଲାସ।
କୋଉ କ୍ଲାସ?
9 କ୍ଲାସ।
ନାଇନ୍। ନବମ ଶ୍ରେଣୀ ପୁଅଟା।
ଛାତି କାମ ହଟ୍ କରୁଛୁ।
ମରିଗଲି।
ମୁଁ ତ ମରିଗଲି।
ରେଡି ମାଲ, ତମରି ଭଳି ଆଇଟମ।
ତମ ନା ଡେଲି ଡେଲି ଗୋଟେ ନାଟ ଚାଲିଛି। ତମ ମୁଣ୍ଡ ଛୁଇଁକି କହିଲ, କେବେ ମଦ ପିଇବନି?
ହଁ ଯେ,
ହେଲେ ମଦ ଟିକେ ନ ପିଇଲେ ମୁଁ ରୋମାଣ୍ଟିକ ହୁଏନି।
ହଉ, କେବେ କେବେ ପିଇଦବ ଆଉ।
ଟିକେ ଶୁଣିବ?
ଆଜ୍ଞା ନମସ୍କାର।
ଏ ଜଙ୍ଗଲ ଭିତରେ ତୁ କିଏ?
ମୋ ନାଁ ଅଷ୍ଟକିଳା, ମୋ ବାପା ନାଁ ଭବକିଳା, ଗାଁ ନାଁ ପର୍ବତକିଳା, ପୋଷ୍ଟ ଷଷ୍ଠକିଳା, ଥାନା ସର୍ବକିଳା। ନମସ୍କାର। ମୁଁ ସବୁ କହିଦେଲି, ଆପଣ କୁହନ୍ତୁ।
ମୋ ପାଖରେ ତୋର କାମ କଣ?
ଆପଣ କିଏ?
ମୋ ପୋଷାକରୁ ଜାଣିପାରୁନୁ ମୁଁ ଜଣେ, ମୋ ଛାତି ଗଣେଇ ଯାଉଛି, ପୋଲିସ।
ପୋଲିସ କଣ କରେ?
ତୋ ଭଳି ଅର୍ଦ୍ଧ ପାଗଳକୁ ଧରି ପିଟେ।
ମତେ ପିଟିଲେ କଣ ହବ?
ଚଟାପଟ ତ ପାଟିରୁ ସତ କଥା ବାହାରି ପଡିବ।
ସତ କଥା ନେଇ କଣ କରିବ?
ଏଟା ପାଗଳଟେ ନା କଣ?
ପାଗଳ କାହାକୁ କୁହନ୍ତି?
ତ ଗଣ୍ଡି ମୁଣ୍ଡକୁ କହନ୍ତି।
ଗଣ୍ଡି ପାଖରେ ମୁଣ୍ଡ ଥାଏ ନା ମୁଣ୍ଡ ପାଖରେ ଗଣ୍ଡି ଥାଏ?
ଏ ଭାଇ ଅଷ୍ଟକିଳା, ତୁ ତ ବାଟରେ ଗଲୁ।
ମୁଁ ଗଲେ ତମେ ଏଠି କଣ କରିବ?
ମୁଁ ହାୱା ଖାଇବି।
ହାୱା ଖାଇଲେ କଣ ହବ?
ଭାଇ, ତୁ କଣ ମଙ୍ଗଳ ଗ୍ରହରୁ ଆଇଛୁ?
ତମେ କଣ ମଙ୍ଗଳ ଗ୍ରହକୁ ଯାଇଛ?
ଆଜି ପର୍ଯ୍ୟନ୍ତ କୌଣସି ଲୋକ ଯାଇନାହାନ୍ତି ସେଠି, ମୁଁ କେମିତି ଯିବି?
ମଙ୍ଗଳ ଗ୍ରହକୁ ତମେ କେବେ ଯିବ?
ହେ ଭାଇ ଅଷ୍ଟକିଳା, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି।
ଭିନ୍ନ ଜାତିରେ ବାହା ହେଲେ ଦମ୍ପତିଙ୍କୁ ମିଳିବ 10 ଲକ୍ଷ ଟଙ୍କା।
ମୁଁ ତ ରାଜି, ସରକାରଙ୍କୁ ଖାଲି ପଇସା ରେଡି ରଖିବେ।